ଗ୍ରାଉଣ୍ଡ ଜିରୋରେ ତହସିଲଦାର। ପାଟଣାଗଡ଼ ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଓ କୁଆପଥର ବର୍ଷାରେ ବ୍ୟାପକ ଚାଷ ନଷ୍ଟ ହୋଇଛି। ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଟଣାଗଡ଼ ତହସିଲଦାର ରୁଦ୍ରମୋହନ ନାୟକ ସ୍ଥିତିର ଅନୁଧ୍ୟାନ ପାଇଁ କୃଷି ବିଭାଗ ଓ ଉଦ୍ୟାନ ବିଭାଗ ମିଳିତ ଭାବେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତି ଯାଞ୍ଚ କରିଥିଲେ ଓ ଯଥାଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
6 ତାରିଖ ଦିନ ଗଲା, 6 ତାରିଖ ଦିନ ଆମର ଏଇ ଅଞ୍ଚଳରେ ଗୋଟେ କାଳବୈଶାଖୀ ହେଇଯାଇଛି, ଯେଉଁଟାକି ଅତି ଦୁଃଖର ବିଷୟ। ଆମର ଚାଷୀମାନଙ୍କର ବହୁତ କ୍ଷତି ହେଇଛି। ସେଥିପାଇଁ ଆମେ 6 ତାରିଖଠୁ ଲଗାତାର ଭାବେ ଗାଁ ଗାଁ ବୁଲି ଭିଜିଟ୍ କରୁଛୁ। ଆଉ ଆଜି ମୁଁ ଡାକି ସମସ୍ତେ ଗୋଟେ ଜଏଣ୍ଟ ଭେରିଫିକେସନ୍ କରୁଛୁ। ଏଗ୍ରିକଲଚର, ହର୍ଟିକଲଚର, ଆମର ଯେତେ ରିଲେଟେଡ଼ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କୁ ଡାକିଛି, ଯାହାଦ୍ୱାରା କି ସେ ଗୋଟେ ଫିଲ୍ଡ ଲେଭେଲର ଡିଟେଲ୍ ରିପୋର୍ଟଟା ମିଳିଯିବ ଏବଂ ଜଏଣ୍ଟ ସିଗ୍ନେଚର୍ ଆମେ ସରକାରଙ୍କୁ ଜଣେଇବୁ ଚାଷୀମାନଙ୍କୁ କେତେ କ'ଣ କ୍ଷତି ହେଇଛି, ସେଇ ପରିମାଣରେ ସହାୟତା ଦେବା ପାଇଁ ମୁଁ ଅନୁରୋଧ କରିବି।
କେତେ ଦିନ ପର୍ଯ୍ୟନ୍ତ ସହାୟତା ଆଶା କରାଯାଉଛି?
ନିଶ୍ଚୟ ସରକାର ତ ନିଶ୍ଚିତ ଆମ ସରକାର ସିଷ୍ଟମରେ ଜଲ୍ଦି ମିଳିଯିବ ବୋଲି ଆମେ ଆଶା କରୁଛୁ। ତେବେ ଯାହା ପାରାଫୁନି ଅଛି, ଡିଟେଲଟା ଆମକୁ ଦେବାକୁ ପଡ଼ିବ ସେ ଅନୁସାରେ।
ହଁ, ତହସିଲଦାର ଆଜ୍ଞା ନିଜେ ଆସିଛନ୍। ହର୍ଟିକଲଚର ଆଉ କୃଷି ଉଦ୍ୟାନ ବିଭାଗ ଆଉ ଏଗ୍ରିକଲଚର ବିଭାଗ ଆସିଛନ୍ ଆଉ ସବୁ ଫିଲ୍ଡକେ ଫିଲ୍ଡ ଭେରିଫିକେସନ୍ କରୁଛନ୍, ଇନକ୍ୱାରି କରୁଛନ୍ ଯେ ଆର୍ ଆମେ ବି ଦେଖାଉଛୁଁ ଯେନ୍ଟାକି ଆଉ ଚାଷ ଆଉ ନି ହୁଏନ, ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛେ। ଆଉ ସେଟା ତହସିଲଦାର ଆଜ୍ଞା ବି ନିଜେ ସ୍ୱୀକାର କରୁଛନ୍।
କାଣା ଚାଷ ହେଇଥିଲା, କାଣା ଖରାପ ହେଇଛି?
ମୁଗଫୁଲି ହେଇଛି ଆଜ୍ଞା, ମୁଗଫୁଲି 50 ଏକର ହେଇଛେ ଆଉ ତରବୁଜ 20 ଏକର ଉପରେ ହେଇଛେ, 16 ଏକର ଧାନ ହେଇଛେ, ମାଖନ 5 ଏକର ଖଣ୍ଡେ ହେଇଛେ, ହରଡ଼ ହେଇଛେ 10 ଏକର, ଗେଣ୍ଡୁ ଫୁଲ 2 ଏକର, ପନିପରିବା ବହୁତ ହେଇଛି ଆଜ୍ଞା।
ତହସିଲଦାର ଆଜ୍ଞା କାଣା କହିଲେ?
ସବୁ ଫିଲ୍ଡକେ ଦେଖୁଛନ୍ ଆର୍ ରିପୋର୍ଟ ଦିଆହେବା ବୋଲି କହୁଛନ୍।
ଖରା ବର୍ଷା କ୍ଷତି ଆମର ସବୁ ହେଇଛେ ଆଜ୍ଞା। ପାତଲଘଣ୍ଟା, ବାଇଗଣ, ଭେଣ୍ଡି, ଆମର ଜହ୍ନି ଜଗେଇଥିନୁ, ପୁଟଲ ଜଗେଇଥିନୁ, ତାପରେ ଧାନ କରିଥିନୁ, ମୁଗଫୁଲି, ଝୁନଗା, ମାଖନ, ଏ ସବୁ ଚାଷର କିଛି ନାଇଁନ ଆଜ୍ଞା। ମୋର ସବୁ ମାଟି ସାଙ୍ଗେ ମିଶିଗଲା। ଆର୍ ଇହାଦେ ମୋ 70-72 ବର୍ଷ ହେଲା ଆଜ୍ଞା, ମୁଇଁ ଏତ୍କିରି କରା ବର୍ଷିବାର ବି ମୋର୍ ଜନ୍ମ କେବେ ନାଇଁ ଦେଖିଛେଁ। ଏଇଟା ପହଲା ହେଇକରି ମୁଇଁ ଦେଖିଲି। ସେଥିର୍ଲାଗି ହଁ, ତହସିଲଦାର ଆଜ୍ଞା ସେଟା ଆମେ ପ୍ରାର୍ଥୀ କରୁଛୁଁ। ସେଥିର୍ଲାଗି ଆଜ୍ଞା ଆମର କିଛି କିଛି ଆମର ଯଦି ଆମକୁ ଗଭର୍ଣ୍ଣମେଣ୍ଟ ଯଦି ସହଯୋଗ ନାଇଁ କଲେ, ଆମେ ଗରିବ ଲୋକମାନେ କାଣା ଖାଇକରି ଚଲ୍ମୁ ଆଜ୍ଞା? ଆର୍ କାଣା ଖାଇକରି ଆମର୍ ଘର୍ ମାନଙ୍କର ଖବର ବି ନାଇଁନ ଆଜ୍ଞା। ସେଥିର୍ଲାଗି ଆମେ ସରକାର ଆଜ୍ଞା ଆମେ ଆବେଦନ କରୁଛୁଁ। ସେତିକି ଆମର ତହସିଲଦାର ଆସିଛନ୍, ମୁଁ ଇନକ୍ୱାରି କର୍ମି ବୋଲିକରି କହୁଛନ୍ ଆଜ୍ଞା। ତୁମର ଫିଲ୍ଡ ମାନକେ ଇନକ୍ୱାରି କର୍ମି ବୋଲିକରି କହିଲେ। ସେଥିର୍ଲାଗି ଆମେ ହଁ ବୁଲୁଛନ୍, ଏଇଟା ଫିଲ୍ଡ ମାନକେ ଆମର ବୁଲୁଛନ୍। ତ ଆମର ଘର୍ ମାନେ ବି ଛପର ମାନେ ଦେଖ, ଆମର ଚାଷ ବି କ୍ଷୟକ୍ଷତି ଯେନ୍ଟା ଅଛି, ତହସିଲଦାର ଆଜ୍ଞା ଦେଖବାର୍ ଲାଗି ସାଙ୍ଗେ ବୁଲୁଛୁଁ ଆମେ। ହଁ।